ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲର ରବିବାର ହେଉଛି ଶେଷ ଦିନ। ମ୍ୟାଚ୍ର ଚତୁର୍ଥ ଦିନରେ ଭାରତ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ୱିକେଟ୍ ହରାଇବା ପରେ 185 ରନ୍ରେ ବ୍ୟାଟିଂ କରୁଛି। ସେପଟେ ଅଷ୍ଟ୍ରେଲିଆ 444 ରନ୍ର ବଡ଼ ଟାର୍ଗେଟ୍ ଦେଇଛି। ଭାରତ ପାଇଁ ସମସ୍ତ ଆଶା ଅଜିଙ୍କ୍ୟ ରାହାଣେ, କେ.ଏସ୍. ଭରତ ଏବଂ ଶାର୍ଦ୍ଦୁଲ ଠାକୁରଙ୍କ ଉପରେ ରହିଛି। କାରଣ ପ୍ରଥମ ଇନିଂସରେ ରାହାଣେ 89 ଏବଂ ଶାର୍ଦ୍ଦୁଲ 51 ରନ୍ କରିଥିଲେ। ତେବେ ଏସବୁ ଭିତରେ ଓଭାଲର ପାଣିପାଗକୁ ନେଇ ଆସିଥିବା ଖବର ଅନୁଯାୟୀ ବର୍ଷା ଏବଂ ବଜ୍ରପାତ ଏହି ମ୍ୟାଚ୍ରେ ବ୍ୟାଘାତ ଘଟାଇପାରେ। ବ୍ରିଟେନର ପାଣିପାଗ ବିଭାଗ ହଳଦିଆ ସତର୍କ ସୂଚନା ଜାରି କରିଛି। ଜୁନ୍ 11 ଅପରାହ୍ନରେ ବର୍ଷା ହେବାର ସମ୍ଭାବନା 30% ରହିଛି ବୋଲି ପୂର୍ବାନୁମାନ କରାଯାଇଛି। ତେବେ ଏକ ପ୍ରଶ୍ନ କ୍ରିକେଟ ପ୍ରଶଂସକଙ୍କ ମନରେ ଚାଲିଛି, ଯଦି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଡ୍ରରେ ଶେଷ ହୁଏ, ତେବେ କ'ଣ ହେବ? ଆଜି ଆଇସିସି ଏ ସମ୍ବନ୍ଧୀୟ ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରିଛି। ଆଇସିସି କହିଛି ଯେ ଯଦି ଭାରତ ଏବଂ ଅଷ୍ଟ୍ରେଲିଆ ମ୍ୟାଚ୍ ଡ୍ରରେ ଶେଷ ହୁଏ, ତେବେ ସମ୍ମାନଜନକ ମେସ୍ ବା ଗଦାକୁ ବାଣ୍ଟି ଦିଆଯିବ ଏବଂ ଉଭୟ ଦଳ ମିଳିତ ବିଜେତା ଘୋଷିତ ହେବେ। ଆଇସିସି ବ୍ଲଗ୍ ପୋଷ୍ଟରେ କହିଛି ଯେ ଯଦି ମ୍ୟାଚ୍ ଡ୍ରରେ ଶେଷ ହୁଏ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ପ୍ଲେଟିଂ କଣ୍ଡିସନର ଆଇଟମ୍ 16.3.3 ଅନୁଯାୟୀ ମେସ୍ ବା ଗଦା ଭାଗ ହେବ ଏବଂ ଦୁଇ ଫାଇନାଲିଷ୍ଟଙ୍କ ମଧ୍ୟରେ ପୁରସ୍କାର ରାଶି ସମାନ ଭାବରେ ବଣ୍ଟାଯିବ। ସେହିପରି ଯଦି ଫାଇନାଲର ଶେଷ ଦିନରେ ବର୍ଷା ହୋଇ ଏକ ଘଣ୍ଟାରୁ ଅଧିକ ସମୟ ନଷ୍ଟ ହୁଏ, ତେବେ ରିଜର୍ଭ ଦିନରେ ମ୍ୟାଚ୍ ଜାରି ରହିବ। Bureau report, Mobile News 24/7।